Hello family, again welcome to your learning channel TSP Learner. ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ପ୍ରଶ୍ନ ନା ମଜେଦାର ପହେଲି। ତ ଦେଖିବା ଚାଲ ନା ପହେଲିଟି କ'ଣ ଦେଇଛି। ପାଞ୍ଚଟି ମେସିନ୍ ପାଞ୍ଚଟି ସାର୍ଟ ସିଲାଇବା ପାଇଁ 5 ଦିନ ନେଲେ 100ଟି ମେସିନ୍ 100ଟି ସାର୍ଟ ସିଲାଇବା ପାଇଁ କେତେ ଦିନ ନେବେ? ଯଦି ଆପଣମାନେ ଏହାର ଉତ୍ତର ଭାବିବାକୁ ଚାହୁଁଛନ୍ତି, ଦେନ୍ ଥିଙ୍କ। କିନ୍ତୁ ମୁଁ ତ ଅଟକି ପାରିବି ନାହିଁ, ତ ମୁଁ ମୋର କାମ କରି ଚାଲିଲି। ନା ପ୍ରଶ୍ନରେ କ'ଣ ଦେଇଛି? ଦେଇଛି ଯେ ପାଞ୍ଚଟି ସାର୍ଟ, ପାଞ୍ଚଟି ମେସିନ୍ ପାଞ୍ଚଟି ସାର୍ଟ ସିଲାଇବା ପାଇଁ 5 ଦିନ ନେଲେ, ମାନେ ନିଅନ୍ତି। ଓକେ, ତ ମୁଁ ମେସିନ୍କୁ ମୁଁ ଚିହ୍ନିତ କରିବି ଏମ୍ ଦ୍ୱାରା, ସାର୍ଟକୁ ମୁଁ ଚିହ୍ନିତ କରିବି ଏସ୍ ଦ୍ୱାରା ଏବଂ ଦିନକୁ ମୁଁ ଚିହ୍ନିତ କରିବି ଡି ଦ୍ୱାରା। ଓକେ, କ'ଣ ଦେଇଛି ଦେଖ। ପ୍ରଥମେ ତ ମୁଁ ଆଗରୁ ବହୁତ ଥର କହିଛି ଯେ ପ୍ରଥମେ ଆମକୁ ଯାହା ଗିଭେନ୍ ଡାଟା ଦିଆଯାଇଥିବ, ତାହାକୁ ଆମେ ପ୍ରଥମେ ୟୁଜ୍ କରିବା। ମାନେ ପାଞ୍ଚଟି ମେସିନ୍ ପାଞ୍ଚଟି ସାର୍ଟ, ଓକେ, କେତେ ଦିନରେ ସିଲାଇ ପାରନ୍ତି ନା 5 ଦିନରେ। Yes no? ତାପରେ ଆମେ କିଭଳି ଭାବରେ ଯଦି ଗୋଟିଏ ମେସିନ୍ ଗୋଟିଏ ସାର୍ଟ ତିଆରି କରିବା ପାଇଁ କେତେ ଦିନ ନିଏ ଯଦି ଆମେ ବାହାର କରିଦେବା, ତାହେଲେ ଆମେ ଇଜିଲି 100ଟି ମେସିନ୍ 100ଟି ସାର୍ଟ ସିଲାଇବା ପାଇଁ କେତେ ଦିନ ନେବେ, ତାହା ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ତ ଆମର ବର୍ତ୍ତମାନ ଏମ୍ କ'ଣ ରହିବ? ଆମର ବର୍ତ୍ତମାନ ଏମ୍ ରହିବ ଯେ ଆମେ ଗୋଟିଏ ମେସିନ୍ ଗୋଟିଏ ସାର୍ଟ ସିଲାଇବା ପାଇଁ କେତେ ଦିନ ନେଉଛି, ତାହା ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। କ୍ଲିଅର? ତ ଚାଲ ଯିବା। ନା ପାଞ୍ଚଟି ମେସିନ୍ ପାଞ୍ଚଟି ସାର୍ଟ ସିଲାଇବା ପାଇଁ 5 ଦିନ ନିଏ, ମାନେ ପାଞ୍ଚଟି ମେସିନ୍ ଗୋଟିଏ ସାର୍ଟକୁ ସିଲାଇବା ପାଇଁ କେତେ ଦିନ ନେବ ନା 5 by 5, that is 1 day. Yes no? ମାନେ ପାଞ୍ଚଟି ମେସିନ୍ ଗୋଟିଏ ସାର୍ଟକୁ ସିଲାଇବା ପାଇଁ ଏକ ଦିନ ନେବ। ତାପରେ ଗୋଟିଏ ମେସିନ୍ ଏଇ ଗୋଟିଏ ସାର୍ଟକୁ ସିଲାଇବା ପାଇଁ କେତେ ଦିନ ନେବ ନା 1 into 5, that is 5 day. ଦେଖନ୍ତୁ, ଆପଣମାନେ ଥରେ ନିଜେ ଭାବନ୍ତୁ ନା ପାଞ୍ଚଟି ମେସିନ୍ ଯଦି ଗୋଟିଏ ସାର୍ଟକୁ ସିଲାଇବା ପାଇଁ ଗୋଟିଏ ଦିନ ନିଅନ୍ତି, ତେବେ ଗୋଟିଏ ମାତ୍ର ମେସିନ୍ ପାଞ୍ଚଟି, ପାଞ୍ଚ ନୁହଁ, ଏକଟି ସାର୍ଟ ସିଲାଇବା ପାଇଁ ତ 5 ଦିନ ନେବ ନା? Yes no? ତାପରେ ତ ଆମର ଯେଉଁ ଲକ୍ଷ୍ୟସ୍ଥଳ ଥିଲା ଯେ ଗୋଟିଏ ମେସିନ୍ ଗୋଟିଏ ସାର୍ଟକୁ ସିଲାଇବା ପାଇଁ କେତେ ଦିନ ନେବ, ଯଦି ଆମେ ବାହାର କରିଦେଲେ ତାହେଲେ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିବା ବୋଲି ମୁଁ କହିଥିଲି। ତ ଦେଖ ଆମେ କେମିତି କରିବା ନା ଆମେ ତ ବାହାର କରିଦେଲେ ନା ଗୋଟିଏ ମେସିନ୍ ଗୋଟିଏ ସାର୍ଟ ସିଲାଇବା ପାଇଁ 5 ଦିନ ନିଏ। ତା ଅର୍ଥ 100ଟି ମେସିନ୍ ଏହି ଗୋଟିଏ ସାର୍ଟ ସିଲାଇବା ପାଇଁ କେତେ ଦିନ ନେବ ନା 5 ବାଇ 100 ଡେ। Yes no? ତାପରେ ଏଇ 100ଟି ମେସିନ୍ ଯଦି ଦିଆହବ କେତୋଟି ନା 100ଟି ସାର୍ଟ କହିଛି, 100ଟି ସାର୍ଟ ସିଲାଇବା ପାଇଁ କେତେ ଦିନ ନେବେ ନା 5 by 100 into 100, that is 5 day. ମାନେ 100ଟି ମେସିନ୍ 100ଟି ସାର୍ଟ ସିଲାଇବା ପାଇଁ 5 ଦିନ ନେବେ। Yes no? ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଲା, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କର ମତ ଏଠାରେ ଦେଇକି ଯାଆନ୍ତୁ।